ତ ଆଗ୍ରା ଫୋର୍ଟରେ ଆସିକି ଆମେ ପହଞ୍ଚିଗଲୁ। ଆଉ ମୋଗଲମାନଙ୍କ ଟାଇମ୍ରେ ଆକବର ଏଇଠି ପୁରା ତାଙ୍କ ମହଲ ବନେଇଥିଲେ। ଆଉ ମୋଗଲମାନଙ୍କ ଟାଇମ୍ରେ ଏଇଟା ହିଁ ଥିଲା ରାଜଧାନୀ, ଆଗ୍ରା ହିଁ ଥିଲା ରାଜଧାନୀ। ତ ଚାଲନ୍ତୁ ମୋ ସହିତ ତା ଭିତରେ କିଛି କିଛି ଜାଗା ବୁଲିବା। ତ ଏଇ ମହଲର 70% ୟୁଜ୍ କରୁଛନ୍ତି ଇଣ୍ଡିଆନ୍ ଆର୍ମି, ଆଉ 30% ଟୁରିଷ୍ଟ ଭିଜିଟ୍ ପାଇଁ ଅଛି। ଆଉ ପ୍ରପର୍ ପୁରା ବଢ଼ିଆ ସେ ରଖିଛନ୍ତି ୟାକୁ କେୟାରରେ, ପୁରା କ୍ଲିନ୍ ବି ଅଛି, ଏମିତି ନାଇଁକି ଅସନା ମସନା ହେଇକି ଅଛି। ଆଉ ସେତେବେଳେ ଜମାନାରେ ଦେଖିପାରୁଥିବେ କେତେ ହାଇଟ୍ ହାଇଟ୍ ପାଚେରୀ ଥିଲା, ଆଉ ପୁରା ସିଷ୍ଟମ୍ ଅଲଗା ପ୍ରକାରର ଥିଲା। ସତରେ କିଏ କହୁଛି ଯୁଗ ଉନ୍ନତି ନଥିଲା? ସବୁ ଜିନିଷ ସେତେବେଳେ ଥିଲା, କିନ୍ତୁ ସମସ୍ତଙ୍କ ପାଖେ ଦିମାଗ ନଥିଲା। ତ ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରିର ଟିକେଟ୍ ଏଇଠି ଷ୍ଟାର୍ଟିଂରୁ ହିଁ ଅଛି। ତ ସେଇ ଟିକେଟ୍ କରିକି ଆରାମସେ ଏଣ୍ଟ୍ରି କରିବେ। କିନ୍ତୁ ବହୁତ ଲମ୍ବା ଲାଇନ୍ ଥିଲା, ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼ିଥିଲା ତା ଭିତରକୁ ଯିବା ପାଇଁ। ଆଉ ଫରେନର୍ ବି ଯାଉଛନ୍ତି ତା ଭିତରକୁ। ତ ଏଇଠି ଫାର୍ଷ୍ଟ ଆକବର ତାଙ୍କର ମହଲ ପୁରା ବିସ୍ତାର କରିକି ବନେଇଥିଲେ। ତ ସେଗୁଡ଼ାକ ତ ଅଲରେଡ଼ି ଟୁଟି ଫୁଟି ଗଲାଣି। ତାପରେ ଆକବରଙ୍କର ପର ପର ଜେନେରେସନ୍ ସେମାନେ ବହୁତ ସୁନ୍ଦର କି ଏଇ ମହଲକୁ ବନେଇଥିଲେ। ଏଇ ପୁରା ମହଲ ହିଁ ବୁଲିବାକୁ ପୁରା ଗୋଟେ ଦିନ ହିଁ ଲାଗିଯିବ। ଏତେ ଟାଇମ୍ ଆମମାନଙ୍କ ପାଖରେ କାହିଁ? ଆଉ ପୁରାଟା ହିଁ ଇଟାରେ ବନା ହେଇଛି। ପୁରା ତଳଟା ମାନେ ଏତେ ଚିକ୍କଣ ବାଲା ପଥର ନାହିଁ କି ଏତେ ଖଦଡ଼ ଖଦଡ଼ ବାଲା ପଥର ନାହିଁ। ତ ଯେମିତି ସେତେବେଳେ ଘୋଡ଼ା, ହାତୀ ଏମିତି ଯିବା ଆସିବା, ସବୁ ଜିନିଷ ନେବା ଆଣିବାରେ ୟୁଜ୍ ହେଉଥିଲା, ଯୁଦ୍ଧରେ ବି ୟୁଜ୍ ହେଉଥିଲା। ତ ସେଇମାନଙ୍କ କମ୍ଫର୍ଟର ଚାଲିଲା ଭଳି ଫ୍ଲୋରରେ ପଡ଼ିଛି ପଥର। ଆଉ ଇଟାର ଅବସ୍ଥା ଦେଖିପାରୁଥିବେ, ବହୁତ ବର୍ଷ ହେଲାଣି ତଥାପି ଅଛି। ଏବେର ଇଟା ତ ଏତିକି ଦିନ ବି ଯାଉନି, ମାନେ ଏତିକି ଦିନ ବି ଯାଉନି, ମାନେ ଗୋଟେ ବର୍ଷ 2 ବର୍ଷ ବି ଯାଉନି, ଗୋଟେ ଗୋଟେ ଇଟା ଖରାପ ହେଇଯାଉଛି। ଆଉ ପୁରା ମାନେ ମୋତେ ଲାଗୁଥିଲା ନା ସବୁ ଜିନିଷ ପାଇଁ ବି ମୁଁ ଫିଲ୍ମରେ ଦେଖୁଛି, ଯେମିତି ମୁଭି ଫୁଭିରେ ଦେଖୁଛି,